Hi friends, welcome back to my channel Pranati Odia Kitchen. Friends, ଆସନ୍ତୁ ଆଜି ଆମେ ବନେଇବା ଦହିବରା। ଦେଖନ୍ତୁ, ମୁଁ ଦହିବରା ବନେଇଛି, କେତେ ନରମ ଆଣ୍ଡ ସଫ୍ଟ ହେଇଛି। ପିଲାଠୁ ବଡ଼ ପର୍ଯ୍ୟନ୍ତ ଖାଇବାକୁ ସମସ୍ତଙ୍କୁ ଦହିବରା ବହୁତ ପସନ୍ଦ ଆସେ। ଚାଲନ୍ତୁ ଦେଖିବା ମୁଁ କେମିତି ଦହିବରା ବନାଉଛି। ଆଉ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ, ଯାହାଫଳରେ ଆପଣ ମୋ ଭିଡ଼ିଓ ଦେଖିବାକୁ ସୁଯୋଗ ପାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କାହାକୁ କାହାକୁ ଦହିବରା ଖାଇବାକୁ ଭଲ ଲାଗେ, କମେଣ୍ଟ କରି ନିହାତି ସେୟାର କରିବେ ମୋ ସହିତ। ଦେଖନ୍ତୁ, ପ୍ରଥମେ ମୁଁ ବିରିକୁ ଭଲ ଭାବରେ ଫେଣ୍ଟି ନେଉଛି। ବିରିଟି 5ରୁ 10 ମିନିଟ୍ ଫେଣ୍ଟି ସାରିବା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଜିରା ଆଉ କିଛି ଛେଚା କଞ୍ଚା ଲଙ୍କା ଆଉ ଅଦାକୁ ପକାଇକି ତାକୁ ଆମେ କ'ଣ କରିବା ନା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି 5ରୁ 10 ମିନିଟ୍ ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ବିରିଟି ଭଲ ଭାବରେ ଫେଣି ହେଲାଣି କି ନାହିଁ ଜାଣିବା ପାଇଁ ଦେଖନ୍ତୁ, ମୁଁ ତାଟିଆରେ କିଛି ପାଣି ନେଇଛି। ପାଣିରେ ମୁଁ କ'ଣ କରିବି ନା ସେଇ ଯେଉଁ ବିରିକୁ ଫେଣ୍ଟିଥିଲି ତାକୁ ଟିକେ ପକେଇକି ନେବା। ଦେଖନ୍ତୁ, ବିରିର ଆଣଟି ମୋର ତାଟିଆରେ ଭାସିଲା। ଏବେ ଚାଲନ୍ତୁ ତାକୁ ଗୋଳେଇ ନେବା। ସୁଜି 2 ଚାମଚ ପକେଇ ନେବା। ସୁଜି ପକେଇଲେ ବରାଟି ଆମର କ୍ରିସ୍ପି ହୋଇଥାଏ। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଲି ତାକୁ ଭଲ ଭାବରେ। ଗୋଳେଇ ସାରିବା ପରେ କ'ଣ କରିବା ନା ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ କିଛି ତେଲ ପକାଇ ନେଇଛି। ତେଲ ଗରମ ହେଇସାରିବା ପରେ ମୁଁ ଏଠି ବରାକୁ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ମୋର ଏଠି ବରାଟି ପ୍ରସ୍ତୁତ କରି ନେଉଛି। ଏଠି ମୁଁ ବରାଟି, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ପରେ ଗୋଟେ ବରାକୁ ସବୁ ପକାଇ ନେଲି। ଏବେ କ'ଣ କରିବା ନା ଆମେ ବରାକୁ ପକାଇ ସାରିବା। ପକାଇ ସାରିକି ତାକୁ ଆମେ ଛାଡ଼ିଦେବା 5ରୁ 10 ମିନିଟ୍। ବରାଟି ଭଲ ଭାବରେ ହେଇଗଲା ପରେ ତାକୁ ଆମେ କାଢ଼ିବା। ଦେଖନ୍ତୁ, ମୁଁ ଏଠି ବରାକୁ ସବୁ ପକାଇ ନେଇଛି। ପକାଇ ସାରିକି ଦେଖନ୍ତୁ, ମୁଁ ଏଠି ବରାକୁ ଦେଖିବି ଏବେ। ଦେଖନ୍ତୁ, ବରାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ବରାଟି ମଧ୍ୟ ବଢ଼ିଆ କ୍ରିସ୍ପି ହେଇଛି, ଫୁଲିଛି ମଧ୍ୟ। ତେଲ ଉପରେ ବରାଟି ଭଲ ଭାବରେ ଭାସୁଛି। ଦେଖନ୍ତୁ, ଉପରକୁ ଉଠି ଆସିଛି ବରାଟି ତେଲ ଉପରକୁ। କାହାକୁ କାହାକୁ ଦହିବରା ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। କଟକରେ ଫେମସ୍ ହେଉଛି ଦହିବରା। ଆମ ଓଡ଼ିଶାରେ ଦହିବରା ବହୁତ ଫେମସ୍, ଓଡ଼ିଆଙ୍କର ପ୍ରିୟ ମଧ୍ୟ ଦହିବରା। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାରେ ପାଣି ନେଇଛି। ପାଣିରେ କିଛି ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଦେଖନ୍ତୁ, ମୁଁ ବରାକୁ ନଉଟେଇ ନେଉଛି। ବରାର ଆରପଟ ସାଇଡ଼୍ ମଧ୍ୟ ନାଲି ପଡ଼ିଯାଇଛି। ଏବେ ଯେଉଁ ପଟ କଞ୍ଚା ଅଛି, ତାକୁ ଭଲ ଭାବରେ ପକାଇକି ତେଲରେ ଭାଜି ସାରିବା ପରେ ମୁଁ ତାକୁ ଗୋଟେ ଜାଲି ସାହାଯ୍ୟରେ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁଯାକ ବରାକୁ କାଢ଼ି ନେଲି। କାଢ଼ିକି କ'ଣ କରିବା ନା ଆମେ ଯେଉଁ ଲୁଣ ପାଣି କରିକି ରଖିଥିଲେ, ସେଇଥିରେ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବରାକୁ ଲୁଣ ପାଣିରେ ପକାଇ ନେଲି। ସବୁଯାକ ବରାକୁ ମୁଁ ଲୁଣ ପାଣିରେ ପକାଇ ନେଇଛି। ଏବେ ପୁଣି ଯେଉଁ ଆଣ ବଳିଥିଲା, ସେଇ ଆଣରେ ପୁଣି ବରାକୁ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ଏମିତି ବରା ବନେଇକି ସବୁଯାକ ମୁଁ ଲୁଣ ପାଣିରେ ପକାଇ ନେବି। ଦେଖନ୍ତୁ, ଏଠି ମୋର ବରାଟି ମଧ୍ୟ ହେଇଯାଇଛି। ଏବେ ଚାଲନ୍ତୁ ସେ ବରାକୁ ପୁଣି କାଢ଼ିକି ସେଇ ଲୁଣ ପାଣିରେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ବରାକୁ କାଢ଼ିକି ନେଇକି ଲୁଣ ପାଣିରେ ପୁଣି ପକାଇ ନେଲି। ଲୁଣ ପାଣିରେ ପକାଇବା ଦ୍ୱାରା ବରାରେ ଯେଉଁ ତେଲ ଏକ୍ସଟ୍ରା ଲାଗିକି ରହିଥାଏ, ସେ ତେଲ ପାଣିରେ ଛାଡ଼ି ଯାଇଥାଏ। ବରାରୁ ତେଲ ଅଲଗା ହେଇଯାଇଥାଏ। ବରାରେ ଟୋଟାଲ ତେଲ ରହେନି। ଏବେ କ'ଣ କରିବା ନା ପାଣିରେ 5ରୁ 10 ମିନିଟ୍ ବରାକୁ ବତୁରେଇକି ରଖିବା। ତ ମୁଁ ଏଠି ସବୁଯାକ ବରାକୁ ଛାଣି ନେଇଛି। ଏବେ ଚାଲନ୍ତୁ ଆମେ ଦହି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ବିରି ପାଇଁ 600 ଗ୍ରାମର ଦହି ନେଇଛି। ଯେତିକି ଦହି ନେଇଥିଲି, ସେତିକି ପାଣି ନେଇକି ତାକୁ କ'ଣ କରିବା ନା ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଫେଣ୍ଟିଲା ପରେ ଦହିରେ ପୁରା କ୍ରିମି ହେଇଯାଇଛି ଦହିଟି। ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ଗୁଣ୍ଡ ପକାଇ ନେଉଛି। ଦେଖନ୍ତୁ, କିଛି ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ପକାଇ ନେଲି। ସେଥିରେ କ'ଣ କଲି ନା ଅଦା ଆଉ କଞ୍ଚା ଲଙ୍କା ଛେଚା ପକାଇ ନେଲି ଗୋଟେ ଚାମଚ। ସ୍ୱାଦର ବାଲାନ୍ସ ଆଣିବା ପାଇଁ ଗୋଟେ ଚାମଚ ଚିନି ପକାଇ ନେଲି। ଆଉ କିଛି କଟା ଧନିଆ ପତ୍ର ପକାଇକି ତାକୁ ଭଲ ଭାବରେ ଫେଣ୍ଟି ନେଲି। ଦେଖନ୍ତୁ, ଦହିଟି ମୁଁ ଭଲ ଭାବରେ 5ରୁ 10 ମିନିଟ୍ ଭଲ ଭାବରେ ଫେଣ୍ଟି ନେଇଛି। ଏବେ କ'ଣ କରିବା ନା ଫାଷ୍ଟ ଯେଉଁ ବରାକୁ ଆମେ ପାଣିରେ ପକାଇଥିଲେ, ସେଇ ବରାକୁ ହାତର ଦୁଇ ପାପୁଲି ସାହାଯ୍ୟରେ ଚିପୁଡ଼ି ନେବା। ବରାକୁ ସବୁବେଳେ ପାପୁଲି ସାହାଯ୍ୟରେ ଚିପୁଡ଼ି ନେବେ। ଆଉ ଯଦି ଆପଣ ମୁଠେଇକି ଚିପୁଡ଼ିବେ, ବରାଟି ଭାଙ୍ଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ଏଠି ସବୁଯାକ ବରାକୁ ଚିପୁଡ଼ି ନେଇଛି। ଚିପୁଡ଼ିକି ଗୋଟା ପରେ ଗୋଟାଏ ଦହିରେ ପକାଇ ନେଇଛି। ଦହିରେ ଭଲ ଭାବରେ ବରାକୁ ବତୁରାଇବା ପାଇଁ ଆପଣ ଛାଡ଼ିଦେବେ। ଅଧଘଣ୍ଟା ଦହିରେ ବତୁରିବା ପାଇଁ ବରାକୁ ଛାଡ଼ିବେ। ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ସବୁଯାକ ବରାକୁ ଏଠି ନେଇଗଲି। ବରାଟି ଦହିରେ ପଡ଼ି ସାରିଲାଣି ମୋର। ପକେଇକି ମୁଁ ବରାକୁ ଦହିରେ ବୁଡ଼େଇ ନେଉଛି ସବୁଯାକ। ଏଠି ମୋର ବହୁତ ସାରା ବରା ହେଇଛି। ଦେଖନ୍ତୁ, ମୁଁ ସବୁଯାକ ବରାକୁ ହାତର ପାପୁଲି ସାହାଯ୍ୟରେ ଚିପୁଡ଼ି ନେଲି। ଚିପୁଡ଼ି ସାରିବା ପରେ ମୁଁ ଏଥିରେ କିଛି ଧଣିଆ ପତ୍ରକୁ କାଟିକି ପକାଇ ନେଲି ଉପରେ। ପକାଇକି ତାକୁ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ବରାକୁ ବୁଡ଼େଇ ନେଲି। ଚାମଚ ଦ୍ୱାରା ଭାଙ୍ଗିଯିବ ବରା। ଏବେ ଗୋଟେ କଡ଼େଇ ବସେଇ ନେଲି ଗ୍ୟାସ୍ରେ, କିଛି ତେଲ ପକାଇ ନେଲି। ତେଲ ଗରମ ହେଇସାରିଲା ପରେ ଗୋଟେ ତଡ଼କା ଦେବା। ଦେଖନ୍ତୁ, ମୁଁ ସେଥିରେ କିଛି ସୋରିଷ ଆଉ ଜିରାକୁ ପକାଇ ନେଇଛି। କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଆଉ କିଛି ଶୁଖିଲା ଲଙ୍କାକୁ ମଧ୍ୟ ପକାଇ ନେଇଛି। ଆଉ ଗୋଟେ ପିଞ୍ଚ ହେଙ୍ଗୁ ପକାଇ ନେଇଛି। ହେଙ୍ଗୁ ପକାଇବା ଦ୍ୱାରା ଦହିବରାଟି ଭଲ ବାସ୍ନା ଆସିଥାଏ ଆଉ ଭଲ ମଧ୍ୟ ଲାଗିଥାଏ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଭାଜି ନେଲି। ଭାଜି ସାରିବା ପରେ ମୁଁ ଯେଉଁ ବରାକୁ ବତୁରେଇ ରଖିଥିଲି ଦହିରେ, ସେଇଥିରେ ଗୋଟେ ତଡ଼କା ଦେଇଦେଲି। ଦେଖନ୍ତୁ, ଦେଇକି ମୁଁ ସେଥିରେ କଭର୍ କରିନେଲି ସାଙ୍ଗେ ସାଙ୍ଗେ। କଭର୍ କରିବା ଦ୍ୱାରା ବାସ୍ନାଟା ସେଇ ବରାରେ ରହିଯାଏ। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ତାକୁ ହଲେଇ ଦେଲି। ହଲେଇ ସାରିବା ପରେ ଦେଖନ୍ତୁ, ଏଠି ମୋର ଦହିବରାଟି ରେଡ଼ି ହେଇଗଲା। ଦହିବରାଟା କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଇଟା ମୋର ଖାଲି ଦହିବରା ମୁଁ କରିଛି, ଏଥିରେ ଆଳୁଦମ କରିନି, ସେଥିପାଇଁ ଦହିଟା ଟିକେ ଗାଢ଼ା ରଖିଛି। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ।